ଯଶୋଦା, ଆଜିଠୁ ତୁ ଆଉ ରୋଷେଇ ଦାୟିତ୍ୱ ନବୁନି।
କାହିଁକି ବୋଉ, କ'ଣ ହେଲା କି?
ବୋଉ, ଅପା ଏମିତି କ'ଣ କଲେ ଯେ ଆପଣ ତାଙ୍କୁ ଏକଥା କହୁଛନ୍ତି?
ସେ ଆମ ସମସ୍ତଙ୍କୁ ଧୋକା ଦଉଛି। ଗୋଟେ ଧୋକା ଦିଆ ଲୋକ ରୋଷେଇ କଲେ ମୁଁ କୋଉ ଭରସାରେ ଖାଇବି? ମୁଁ ଖାଇବିନି।
ମୋ ପ୍ରତ୍ୟୁଷ ମୋଠୁ ଦୂରେଇ ଯାଇଛି।
ପ୍ରତ୍ୟୁଷ, ଏଇଟା ମୋ ଭାବନା, ମୋ କଳ୍ପନା ନା ବାସ୍ତବତା? ଯଦି କେହି ମୋତେ ସେ ଘରୁ ନିଆଁ ଲାଗିବା ପୂର୍ବରୁ ବାହାର କରି ଆଣି ବାହାରେ ଛାଡ଼ି ଦେଇଗଲେ, ତାହେଲେ ସେଇଟା ତ ବାସ୍ତବତା। ହେଲେ ଯଦି ସେ ସିଏ ନୁହନ୍ତି ତାହେଲେ କିଏ? ଆଉ ଯଦି ସିଏ ଆଉ କିଏ, ତାହେଲେ ସିଏ ମୋତେ ଏମିତି ବାହାରେ ଛାଡ଼ିଦେଲେ କାହିଁକି? ଆଉ ଯଦି ସିଏ ସିଏ, ତାହେଲେ ବି ସିଏ ମୋତେ ଛାଡ଼ି ଦେଇ କୁଆଡ଼େ ଚାଲିଗଲେ? ସେ ମୋଠୁ କାହିଁକି ଲୁଚୁଛନ୍ତି? କେବଳ ତାଙ୍କ ଭାଇଙ୍କ ପାଇଁ? ଯଦି ମୁଁ ବାହା ହେଇନି ବୋଲି ସେ ଜାଣିଥିବେ, ତାହେଲେ ମୁଁ ମଙ୍ଗୁଳା କନ୍ୟା ହେଇକି ଅଛି ବୋଲି ତ ସେ ଜାଣିଥିବେ। ତାପରେ ବି ସେ ଆସିଲେନି କାହିଁକି? କିଛି ନହେଲେ ବି ମୋ ସାଙ୍ଗରେ ଯୋଗାଯୋଗ ତ କରିପାରିଥାନ୍ତେ। ମୁଁ ଜାଣିଛି ସେ ମୋତେ ବହୁତ ଭଲ ପାଆନ୍ତି, ମୋର କେୟାର କରନ୍ତି।
ସନ୍ଧ୍ୟା।
ହଁ ବାପା।
ରଘୁ ତୋତେ ମନା କଲା ପରେ ବି ତୁ ସନ୍ଧ୍ୟା ରାଗିଣୀକୁ ଏକାଠି ମିଶିବାକୁ ଦଉଛୁ?
ବୋଉ, ମୁଁ
ତୁ ମତେ ଏପଟ ସେପଟ କରି କଥା ଶୁଣାନା। ଚାରୁ ସବୁ ଦେଖିଛି। ତୁ ମତେ ପୂଜା କରିବା ବାହାନା କରି ଠାକୁରଙ୍କ ପାଖରେ ବସେଇ ଯାଇକି ରାଗିଣୀକୁ ସେଠୁ ଚାଲିଯିବା ପାଇଁ ତାକୁ ସୁଯୋଗ ଦେଇଛୁ। ଚାରୁ ନିଜେ ଦେଖିଛି। ତୋର ଉଦ୍ଦେଶ୍ୟ ଥିଲା ରାଗିଣୀ ଯେମିତି ଧରା ନ ପଡୁ।
ନା ନା ନା, ମୁଁ ଜେଜେଙ୍କୁ କିଛି ବି କହିନି। ହେଲେ ମୁଁ କ'ଣ ଜାଣିଥିଲି ଏବେ ବି ଜେଜେଙ୍କ କାନ ପୁରା ପରଫେକ୍ଟ ଅଛି ବୋଲିକି? ମୁଁ ତ ବୋଉ ସାଙ୍ଗେ ଫୋନରେ କଥା ହଉଥିଲି।
ମୋ ବଖରାକୁ ଆସିଲା ପରେ ତୋର ବୋଉ ସାଙ୍ଗରେ କଥା ହେବା ପାଇଁ ମନ ହେଲା?
ବୋଉ, ଆପଣ ଅପାଙ୍କ ଉପରେ ରାଗନ୍ତୁନି। ଯାହା ହେଲେ ବି ସେ ମା। ହେଲେ ରାଗିଣୀ ମନା କରିବା କଥା କି ନାହିଁ? ତା ପାଇଁ ଅପା ଆମର କେତେ ଥର ଅପମାନ ସହିଲେଣି। ଏକଥା କ'ଣ ରାଗିଣୀ ଦେଖିପାରୁନି? ବରଂ ଆପଣ ରାଗିଣୀକୁ ଦି କଥା କଡ଼ା କରିକି କହିଦିଅନ୍ତୁ।
ଆଉ କିଛି ଥିବ ଯେ ମିଠା କି କଡ଼ା କଥା କହିବ? ସିଏ ଯାହା କଲେଣି ପୁରା ଘର ଜଳେଇ ଦେବେ।
କିଏ ଚଳେଇଦବ?
ଏନା ନାଇଁ ଭାଉଜ।
ସିଏ କିଏ?
ବିଲାତି ଅପା। ବାହାଘର ପରେ ମୁଁ ତାଙ୍କ ନାଁ ଚେଞ୍ଜ କରିଦେଇଛି। ଯେମିତି କୁମାରୀରୁ ଶ୍ରୀମତୀ ହୁଅନ୍ତି, ଠିକ୍ ସେମିତି ବିଲାତି ଅପାରୁ ଏନ୍ଆର୍ଆଇ ଭାଉଜ ହୁଅନ୍ତି।
ରାଗିଣୀ ଏମିତି କ'ଣ କରୁଛି ଯେ ଘର ଜଳିଯିବ?
ସଙ୍ଗୀତ ଭାଇ ତାଙ୍କୁ ରୋଷେଇ କରିବା ପାଇଁ କହିଛନ୍ତି। ସେଥିପାଇଁ ସିଏ ଗୋଟେ ଉଠା ଚୁଲି ତିଆରି କରିଛନ୍ତି। ସେଥିରେ ନିଆଁ ଜଳିବ ଆଉ ହାଣ୍ଡି ବସିବ।
ତୁ ସେମାନଙ୍କୁ କୌଣସି ପ୍ରକାର ସାହାଯ୍ୟ କରିବୁନି। ସେମାନେ ଯାହା କରୁଛନ୍ତି କରନ୍ତୁ।
ହେଲେ ବୋଉ, ଗୋଟିଏ ଘରେ ଦି ଦିଟା ରୋଷେଇ, ଏଇଟା କ'ଣ ଠିକ୍ କହିଲେ?
ଅପା, ଏ ଠିକ୍ ଭୁଲଟା ଆମେ ଭାବିବା ନା ସେମାନେ? ଆଚ୍ଛା, ଆମ ଭିତରୁ କେହି ବି ତାଙ୍କୁ କହିଛନ୍ତି କି ଯେ ଅଲଗା ରୋଷେଇ କରିକି ଖାଅ ବୋଲି?
କ'ଣ ଖାଇଛ ବୋଲି କେହି ପଚାରିଛ କି? କୋଉଠି ଖାଉଛନ୍ତି ବୋଲି କେହି ଜାଣିବା ପାଇଁ ଚେଷ୍ଟା କରିଛ କି?
ଏଠି ପଚରା ଉଚରାଟା ବଡ଼ ହେଇନି ଯଶୋଦା, ଏଇଠି ବଡ଼ ହେଇଛି ତାଙ୍କ ଅହଙ୍କାର। ରଘୁ ସାଙ୍ଗରେ ସଙ୍ଗୀତର ଅହଙ୍କାର ଭିତରେ ଲଢ଼େଇ ଚାଲିଛି। ମୁଁ ଆଶା କରିବି ମୋ ପରିବାର ମୋ ସାଙ୍ଗରେ ରୁହନ୍ତୁ।
ହେଲେ ବୋଉ, ରାଗିଣୀ ତ ରୋଷେଇ କରି ଜାଣିନି ନା।
ବୁଝିଲେ ଭାଉଜ, କହିଲେ କହିବ କହୁଛି, ଏଇଥିପାଇଁ ମୁଁ କହେନି। ହେଲେ ତମେ କହୁନ, ଇଏ ସବୁ କାମ କ'ଣ କିଏ କାହା ମା ପେଟରୁ ଶିଖିକି ଆଇଥାଏ?
ସେମିତି କିଛି ନୁହେଁ ନା। ତା ଛଡ଼ା ନୂଆ ବୋହୂ ହେଇକି ଆସି ଘରେ ରୋଷେଇ କରିକି ସମସ୍ତଙ୍କୁ ଖାଇବାକୁ ଦବାଟା ଏ ତ ଓଡ଼ିଆ ଘରର ପୁରା ପରମ୍ପରା। ନୋ ପ୍ରୋବ୍ଲେମ। ଏଠେଇ ବି ଗୋଟେ ନୂଆ ବୋହୂ ଅଛି, ସିଏ ଆମ ସମସ୍ତଙ୍କୁ ଆଜି ରୋଷେଇ କରିକି ଖାଇବାଟା ଦଉ।
ମୁଁ ସମସ୍ତଙ୍କ ପାଇଁ ରୋଷେଇ କରିବି?
ଯଶୋଦା, ରୁକ୍ମଣୀ, ପଦ୍ମଜା, ତମେ ଚାଲ, ଆଜି ଚାରୁ ରୋଷେଇ କରିବ। ଏଠି ତମମାନେ ରହିକି ତାକୁ କେହି ବି ସାହାଯ୍ୟ କରିବେନି। ମୁଁ ଚାହୁଁଛି ଏସବୁର ପ୍ରଶଂସା ଚାରୁକୁ ମିଳୁ। ଚାଲ ସମସ୍ତେ ଚାଲ ମୋ ସାଙ୍ଗରେ।
କଣ ଚାରୁ, ଟେନସନ ନେଇଗଲୁ ନା?
ଏତେ ସବୁ ମୁଁ ଏକା କେମିତି କରିବି?
ଆରେ ମୁଁ ଅଛି, ସାହାଯ୍ୟ କରିବି।
ସତରେ?
ଆରେ କିଏ ସିଝା ଖାଇବ, କିଏ ଭଜା ଖାଇବ, କିଏ ବେସର ଖାଇବ, କିଏ ସନ୍ତୁଳା ଖାଇବ, କିଏ ଝୋଳ ଖାଇବ, କିଏ ତରକାରୀ ଖାଇବ, କିଏ ପୋଡ଼ା ଖାଇବ, ଇଏ ସବୁର ଲିଷ୍ଟ କରିକି ମୁଁ ତତେ ଦେଇଦେବି। ଆଉ ଏତିକି ଜାଣିଗଲା ପରେ ତୋର ତ ଆଉ କିଛି ଅସୁବିଧା ନାହିଁ। ଏଥର ଚାରୁ ମାଡ଼ି ଚାଲ।
ସବୁବେଳେ ଅସୁବିଧାଟା ଫାଇନାଲି ମୋ ପାଖରେ ହିଁ କାହିଁକି ଆସିକି ପହଞ୍ଚି ଯାଉଛି? ରାଗିଣୀ ସେ କଣ୍ଢେଇ ବାହାଘର ରୋଷେଇ ଭଳିଆ ଯାହା କିଛି କରି ଖସିଯିବ, ଆଉ ମୁଁ ଏଠି ଗୋଠଙ୍କ ପାଇଁ ରୋଷେଇ କରିବି? No we.
ସନ୍ଧ୍ୟା, ରେଡି ହେଇଯା, ଆମେ ବାହାରକୁ ଯିବା।
କୁଆଡ଼େ ବାପା?
ମୁଁ ବାହାରେ ଅପେକ୍ଷା କରିଛି।
ଗଛ କାହିଁକି ଆଣିଛନ୍ତି? ମାନେ ମୁଁ ରୋଷେଇ କରିବି, ତା ସାଙ୍ଗକୁ ଚାରା ବି ଲଗେଇବି। ମୁଁ ବୁଝିପାରୁନି ଡବୁ ଆକ୍ଚୁଆଲି କ'ଣ ଚାହୁଁଛନ୍ତି।
ରାଗିଣୀ, ଥାଉ, ଏସବୁ ଆଉ କରିବା ଦରକାର ନାହିଁ, ତାକୁ ଛାଡ଼, ଏସବୁ ଏମିତି ହୁଏନି। ଆଉ ଯେତେ ଯାହା ହେଲେ ବି ତମେ ବି ତ ଏ ଘରର ବୋହୂ ନା। ମତେ ଯେମିତି ଆଦର ଆଉ ସମ୍ମାନ ମିଳୁଛି, ତମକୁ ବି ତ ମିଳିବା ଦରକାର।
ସଡନଲି ଚାରୁଙ୍କ ପାଟିରୁ ଏତେ ମିଠା ମିଠା କଥା କେମିତି ବାହାରୁଛି?
ଆରେ ଉଠ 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 ଉଠ, କ'ଣ ହେଲା, ଭୟ କରୁଛ କି? ଜମା ବି ଭୟ କରନି, ମୁଁ ଅଛି ନା, ମୁଁ ସମସ୍ତଙ୍କ ଆଗରେ କହିବି। ନୂଆ ବୋହୂ ହିସାବରେ ଯଦି ରାଗିଣୀଙ୍କୁ ରୋଷେଇ କରିବାର ହକ୍ ନ ମିଳେ, ତାହେଲେ ମୁଁ ବି ରୋଷେଇ କରିବିନି।
ଆଚ୍ଛା, ଏମିତି କଥା ତାହେଲେ। ନାଇଁ ଚାରୁ, ତମେ ଯାଅ, ତମେ ଯାଇକି ବିଧି ବିଧାନ କର। ମୋର ନା ଏସବୁ ଉପରେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ମୁଁ ମୋ ସ୍ୱାମୀଙ୍କ ପାଇଁ ରୋଷେଇ କରିକି ବହୁତ ଖୁସିରେ ଅଛି। ମାନେ ମୁଁ ଡବୁଙ୍କ କଥା କହୁଛି। ତମେ ନା ମୋ ପାଇଁ ଜମା ବି ୱରିଡ୍ ହୁଅନି। ମୋତେ ହେଲ୍ପ କରିବା ପାଇଁ ଜଣେ ଅଛନ୍ତି, I will manage.
ତମକୁ କେହି ବି ହେଲ୍ପ କରିବେନି ରାଗିଣୀ, ସମସ୍ତଙ୍କୁ ମନା କରାହେଇଛି।
ମତେ ଲାଗୁଛି ତମେ ଏବେ ବି ସେଇ ପୁରୁଣା ସମୟରେ ଅଛ ବୋଧେ। ମତେ thanks କୁହ, ମୁଁ ଆସିଛି ତମକୁ ହେଲ୍ପ କରିବା ପାଇଁ।
ଚାରୁ, ମୁଁ ତମକୁ ବହୁତ ବହୁତ ଧନ୍ୟବାଦ ଦେବି ଯଦି ତମେ ମୋତେ ଏକା ଛାଡ଼ିଦେବ। ମୋତେ ତମର ହେଲ୍ପ ଜମା ବି ଦରକାର ନାହିଁ। ମୋତେ ଇଣ୍ଟରନେଟ୍ରୁ ପୁରା ହେଲ୍ପ ମିଳିଯିବ। ହେଲା, you can go now. ଓଫୋ, ଫୋନ୍ଟା ତ ରୁମ୍ରେ ଅଛି। ଆରେ ଚାରୁ, କ'ଣ ହେଲା, ଠିଆ ହେଇଛ କାହିଁକି? ତମେ ମୋତେ ଭୁଲି ଯାଉଛ। 1:30ରେ ଘର ଲୋକମାନେ ଲଞ୍ଚ କରନ୍ତି। ତମ ହାତରେ ବେଶୀ ସମୟ ନାହିଁ, ତମେ ବି ଯାଇପାର।
ବୋଉ, ମୁଁ ସତ କହୁଛି, ଆମେ ଯଦି ଚାରୁ ଉପରେ ଭରସା କରିକି ରହିବା ତାହେଲେ ସମସ୍ତେ ଆଜି ଖାଡ଼ା ଉପାସରେ ରହିବା।
ସଙ୍ଗେ ସାଙ୍ଗରେ ଚାରୁର ବାହାଘର କରିବୁ ବୋଲି ତୁ କାହାକୁ ଉଠେଇ ବସେଇ ଦଉନଥିଲୁ, ଆଉ ସେତେବେଳେ ପୁଣି କହୁଥିଲୁ ଚାରୁକୁ ସବୁ କାମ ଆସୁଥିଲା ବୋଲି। ଏବେ କ'ଣ ରାଜ ସାଙ୍ଗରେ ବାହାଘର ହେଲା ବୋଲି ସବୁ ଭୁଲିଗଲା?
ବୋଉ, ମୁଁ ଯାଇକି ଦେଖିବି କି କାଳେ ଛୋଟ ମୋଟ କ'ଣ ଦରକାର।
କିଛି ଦରକାର ନାହିଁ, ଦିନକ ପାଇଁ କଞ୍ଚା ସିଝା ଯାହା ମିଳୁଛି ଆମେ ଖାଇଦେବା। ଏମିତି ଯଦି ଛୋଟ ମୋଟ କାମ ପାଇଁ ଶାଶୁଘର ଲୋକ ଏମିତି ସାହାଯ୍ୟ କରିବା ପାଇଁ ଧାଇଁବେ, ତାହେଲେ ଆଜିକାଲିକା ପିଲା କିଛି ବି ଶିଖିପାରିବେନି। ତାକୁ ତୁ କରିବାକୁ ଦେ, ସେ କ'ଣ କରୁଛି ଦେଖେ। ଆଜି ତ କାହାର କିଛି କାମ ନାହିଁ, ଚାଲ ଲୁଡୁ ଖେଳିବା।
ହଁ, ବଢ଼ିଆ ହବ। ହେଲେ ବୋଉ, ତିନି ଜଣରେ ତ ଖେଳ ଜମିବନି।
ବଡ଼ ବସୁଛି, ତାକୁ ଡାକୁନ। ଯଶୋଦା, ଚାଲ ଲୁଡୁ ଖେଳିବୁ।
ଆପଣ ମୋ ସାଙ୍ଗରେ କେମିତି ଖେଳିବେ ବୋଉ? ମୁଁ ତ ଧୋକା ଦିଆ ମଣିଷଟା ନା।
ତତେ ଖାଲି ରାଗି ଆସେ, କଥା ଶୁଣିଲା ପରେ ମତେ କେମିତି ଲାଗିଥିବ ଭାବ। ମତେ ବୋକା ବନେଇ ତୁ ଦି ଭଉଣୀକୁ ମଝି ଅଗଣାରୁ ବିଦା କରିନୁ? ମତେ ସତ କଥା ତୁ କହିପାରିଲୁନି? ଅସୁବିଧା କ'ଣ ଥିଲା?
କେମିତି କହିଥାନ୍ତି ବୋଉ, ସତ କଥାଟା ହେଲା।
ଦେଖ ଯଶୋଦା, ତୁ ପୁଣି ଲୁଚଉଛୁ।
ଲୁଚଉଛି କେବଳ ଆପଣଙ୍କ ପୁଅ ପାଇଁ।
ଆରେ ତୁ ସବୁ ଦୋଷ ମୋ ପୁଅ ମୁଣ୍ଡରେ କାହିଁକି ଲଦି ଦଉଛୁ?
ବୋଉ, ଆପଣ ନା ଆପଣଙ୍କ ପୁଅକୁ ଯେତେ ଭୋଲା ଭାଲା ଭାବୁଛନ୍ତି, ପ୍ରକୃତରେ ସିଏ ସେତିକି ଭୋଲା ଭାଲା ନୁହନ୍ତି।
ଅପା, ଏ ବଡ଼ ଭାଇ ଆମର କୋଉ ଦିଗରୁ ଭୋଲା ଭାଲା ଲାଗନ୍ତି କହିଲ?
ତୁ କୁଆଡ଼େ ଯାଉଛୁ କି ରଘୁ?
ହଁ। ସନ୍ଧ୍ୟା, ସନ୍ଧ୍ୟା,
ସନ୍ଧ୍ୟା ତମ ସାଙ୍ଗରେ ଯିବ?
ହଁ।
ତମେ କୁଆଡ଼େ ଯାଉଛ? ମୁଁ ବି ଯିବି।
ସେ ତା ବାପା ସାଙ୍ଗରେ ଯାଉଛି ଯଶୋଦା। ତ ଭାବୁଛି ଏତିକି ଆଶ୍ୱାସନା ତମ ପାଇଁ ଯଥେଷ୍ଟ। ଆଉ ମୁଁ ଚାହିଁବି ଯେ ସେ ଆଜିଠାରୁ ତା ଜୀବନ ଆଉଥରେ ନୂଆ କରିକି ଆରମ୍ଭ କରୁ।
ବାପା, ବାପା, ନାଇଁ, ମୁଁ ବାହାରକୁ ଯାଇପାରିବିନି। ବାହାରକୁ ଗଲେ ସମସ୍ତେ ମୋତେ ଦେଖି ହସିବେ ବାପା।
କେହି ବି ହସିବେନି ତୋତେ ଦେଖି।
ନାଇଁ ବାପା, ମୁଁ ଘରୁ ବାହାରି ପାରିବିନି। ଏଇଟା ଗୋଟେ ଲାଜର କଥା।
ଘର ଭିତରେ ମୁହଁ ଲୁଚେଇକି ବଞ୍ଚିବାଟା ୟା ଠାରୁ ବି ବଡ଼ ଲାଜର କଥାରେ ସନ୍ଧ୍ୟା।
କାହିଁକି ମୋ କଥା ତୁ ବିଶ୍ୱାସ କରୁନୁ? ତୁ ଲୋକମାନଙ୍କ ପାଇଁ ତୋ ନିଜ ଜୀବନ କାହିଁ ନଷ୍ଟ କରୁଛୁ? ଶୁଣ, ଯଦି ତୁ ଏମିତି ପାଦେ ପାଦେ କରିକି ଆଗକୁ ନ ବଢ଼ିବୁ ନା, ତାହେଲେ ପୁଣି ଥରେ ତୋତେ ସେ ଅନ୍ଧାର ଭିତରକୁ ଯିବାକୁ ପଡ଼ିବ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବାପା, ମୋ ପାଇଁ ଲୋକମାନେ ତମ ଉପରକୁ ଆଙ୍ଗୁଠି ଉଠେଇବେ, ଏଇଟା ମୁଁ ସହିପାରିବିନି ବାପା।
ତୋତେ କ'ଣ ଅପମାନ ଦେବା ପାଇଁ ମୁଁ ମୋ ସାଙ୍ଗରେ ତୋତେ ଡାକୁଛି କି? ମୋ ଉପରେ ତୋର ଏତିକି ବି ବିଶ୍ୱାସ ନାହିଁ? ଠିକ ଅଛି, ତୋ ଉତ୍ତର ମୋତେ ମିଳିଗଲା।
ତୁ ଚେଷ୍ଟା କରିବୁ ତୋ ବାପା ଆଉ ରାଗିଣୀକୁ ଏକାଠି କରିବା ପାଇଁ। ବର୍ତ୍ତମାନ ପରିସ୍ଥିତିରେ ତୁ ହିଁ କେବଳ ସେ ଦି ଜଣଙ୍କୁ ଏକାଠି କରିପାରିବୁ।
ବାପା, ଆଇସ୍କ୍ରିମ୍ ଖାଇବାକୁ ଯିବା।
ଆହା, ଦେଖିଲ ଗୋମାତା କ'ଣ କରିଦେଇଛନ୍ତି। ଏମିତି କ'ଣ କିଏ କରେ? ବିଚାରୀ ରାଗିଣୀ ଏବେ ତାଙ୍କ ସ୍ୱାମୀଙ୍କ ପାଇଁ କ'ଣ ରୋଷେଇ କରିବେ?
ତମେ ସୁଧରିବନି ନା? ଏସବୁ କରିକି ତମେ କ'ଣ ପାଉଛ? ହଁ,
ମୁଁ କଲି? ମୁଁ କ'ଣ କଲି? ମୁଁ ତ କିଛି ବି କରିନି। ଗୋବରକୁ ଘୃଣା କରୁଛ କି? ଜମା ବି କରନି। ଗୋବର ବହୁତ ଶୁଦ୍ଧ। ଦେଖିନ, ଆମ ଘରେ ଶୁଭ ଦିନରେ ଗୋବର ଲିପା ହୁଏ, ଠିକ୍ ସେମିତି ତମ ପରିବା ସବୁ ଗୋବରରେ ଧୁଆ ହେଇକି ପୁରା ଶୁଦ୍ଧ ହେଇଗଲା। ଏବେ ସେଥିରୁ ବାହାର କର ଆଉ ଖାଅ। ଆରେ ଆସ ଆସ, ରୋଷେଇ କରିବା ଆସ। ତମ ଡବୁଙ୍କୁ ଖୁଆଇବନି କି? ଖାଇବେ ପୁରା। ଆସ ଆସ, ଆରେ ଆସ ଆସ, ରୋଷେଇ କରିବା ଆସ ଆସ ବା କହୁଛି, ଆସୁନ ଆସ।
ଆରେ ଆରେ ଚାରୁ, କ'ଣ କରୁଛ? ଗୋବରକୁ ଘୃଣା କରୁଛ? ଜମା ଘୃଣା କରନି, ଗୋବର ବହୁତ ଶୁଭ। ଯେମିତି ଗୋବର ଶୁଭ କାମରେ ଘରେ ଲିପା ହୁଏ, ସେମିତି ତମ ମୁହଁରେ ବି ଲିପା ହେଇଗଲା। ଏବେ ତମ ମୁହଁ ପୁରା ଶୁଦ୍ଧ ହେଇଯିବ ଆଉ ତମ ମୁହଁ ପୁରା ଚମକିବ, ପୁରା ଫାର୍ଷ୍ଟ କ୍ଲାସ୍।
ଆରେ ରାଗିଣୀ, ଚାଲି ଯାଉଛ କ'ଣ? ମତେ ଟିକେ ହେଲ୍ପ କର, ପାଣି ଦିଅ।
ଚାରୁ, ମୁଁ ବଜାରରୁ ସଉଦା ନେଇକି ଆସେ, ତାପରେ ମୁଁ ତମକୁ ହେଲ୍ପ କରିବି, ହେଲା? ଜମା ବି ଡରନି। ମୁହଁରେ ଗୋବର ପ୍ୟାକ୍ ଯେତିକି ସମୟ ରହିବ, ତମ ଫେସ୍ଟା ସେତିକି ଅଧିକା ଗ୍ଲୋ କରିବ। ତାପରେ ପୁରା ଚମକିବ। ଟାଟା, ବାଏ।
ରାଗିଣୀ, ରାଗିଣୀ।
ରାଗିଣୀଙ୍କର କିଛି ଦୋଷ ନାହିଁ, ଏଇଟା ବାପାଙ୍କୁ କେମିତି ବୁଝେଇବି? କଥା ଆରମ୍ଭ କରିବି କୋଉଠୁ?
ସନ୍ଧ୍ୟା ସତରେ ସବୁ ଭୁଲି ଯାଇଛି ନା ରାଗିଣୀକୁ ବଞ୍ଚେଇବା ପାଇଁ ଚୁପ୍ ରହୁଛି? ସେ ରାତି କଥା ମୁଁ ତାକୁ ପଚାରିବି? ଡକ୍ଟର ତ ମନା କରିଛନ୍ତି, ହେଲେ ସତଟା ଜଣା ନ ପଡ଼ିବା ପର୍ଯ୍ୟନ୍ତ ମୁଁ ଏମିତି କ'ଣ ରାଗିଣୀକୁ ଶାସ୍ତି ଦେଇ ଚାଲିଥିବି?
ଯଦି ପରେ ଜଣାପଡ଼ିବ ଯେ ରାଗିଣୀ ନିର୍ଦ୍ଦୋଷ, ତାହେଲେ ଅନ୍ୟ କିଛି ନୁହେଁ, କେବଳ ରାଗିଣୀ କଥାଟା ତ ଆପାତତଃ ପଚରା ଯାଇପାରିବ।
ଡ୍ୟାଡ୍।
ସନ୍ଧ୍ୟା, ଚାଲ ଯିବା। ସନ୍ଧ୍ୟା, କ'ଣ ହେଲା? ଆସେ।
ବାପା, ସେମାନେ ମତେ ଅନେଇ ହସୁଛନ୍ତି।
ନାଇଁ ମ, ପିଲାମାନେ ତାଙ୍କ ନିଜ ନିଜ ଭିତରେ ହସୁଛନ୍ତି, ଆପଣଙ୍କୁ ଦେଖିକି କାହିଁ ହସିବେ?
ବାପା, ଦେଖ, ଇଏ ବି ମତେ ଅନେଇ ହସୁଛନ୍ତି।
ଯାହା ଡର ଥିଲା ସେୟା ହିଁ ହେଲା।